ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ BC ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେମିତିକି ଆପଣମାନେ ଜାଣିଥିବେ କି ଆମର ପ୍ରତ୍ୟେକ ଦିନ ସାଇନ୍ସର କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ହଁ ନା ନାହିଁ? କ୍ଲାସ୍ ନମ୍ବର 3 ଆଜି ଡେଲି ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେବ ସକାଳ 9ଟାରେ, ଠିକ୍ ଅଛି? ତ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ଡେଲି ଏମିତି ଅନେକ ସାରା ଭିଡ଼ିଓ ଆପଣମାନେ ପାଇପାରିବେ। ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ରହିବ, ଯେଉଁଟାକି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ରୁ ମଧ୍ୟ କିଛି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଓକେ, ଯେଉଁଟାକି ଆମର ଜେନେରାଲ୍ ସାଇନ୍ସ ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁଟା ଜେନେରାଲ୍ ସାଇନ୍ସ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ ଗୁଡ଼ାକ। ତେବେ ଆଜି ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଓକେ ନା, which from the following is not a conductor? ପିଲାମାନେ, କେଉଁଟା ଗୋଟେ କଣ୍ଡକ୍ଟର ନୁହେଁ? ଯେଉଁ ଅପସନ୍ ଗୁଡ଼ାକ ଅଛି ଆଲୁମିନିୟମ, ଗୋଲ୍ଡ, ଦେନ୍ ଗ୍ରାଫାଇଟ୍ ନା ଅଲ୍ ଆର୍ କଣ୍ଡକ୍ଟର, କ'ଣ ହେବ ନା? ତ ପିଲାମାନେ, ଏଠାରେ ଦେଖିପାରୁଥିବ ଆଲୁମିନିୟମ, ଗୋଲ୍ଡ ଆଣ୍ଡ ଗ୍ରାଫାଇଟ୍, ଏଇ ତିନୋଟି ଯାକ ଅପସନ୍ ପ୍ରତ୍ୟେକଟି ହେଉଛି ଗୋଟେ ଗୋଟେ କଣ୍ଡକ୍ଟର। ଓକେ, ତ ଅଲ୍ ଆର୍ କଣ୍ଡକ୍ଟର୍ସ ହେବ ନା, ଅପସନ୍ ଡି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍, ଅଲ୍ ଆର୍ କଣ୍ଡକ୍ଟର। ଏଠାରେ ପିକ୍ଚରରେ ମଧ୍ୟ ଦେଖିପାରୁଥିବ, ହଁ ନା ନାହିଁ? ଆଚ୍ଛା, କଣ୍ଡକ୍ଟର ମାନେ କ'ଣ? କଣ୍ଡକ୍ଟର ମାନେ ହେଉଛି ଯିଏ ଇଲେକ୍ଟ୍ରିକ୍ କ'ଣ ପାଥକୁ ପାସ୍ କରିପାରେ, ମାନେ ଯେମିତିକି ଆଲୁମିନିୟମ ହେଲା, ଗୋଲ୍ଡ ହେଲା, ଗ୍ରାଫାଇଟ୍ ହେଲା, କପର ହେଲା, ଏଇସବୁ ଅଲ୍ ଅଦର ମେଟାଲ୍ସ, ୱାଟର, ଏଇସବୁ ମାଧ୍ୟମ ଦେଇକି ଆମର କ'ଣ ଇଲେକ୍ଟ୍ରିସିଟି ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଯାଇପାରିବ ବା ଫ୍ଲୋ କରିପାରିବ, ହଁ ନା ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି ଦେଖିବା। ଆଚ୍ଛା ପିଲାମାନେ, CNG, CNGର ଫୁଲ୍ ଫର୍ମ କ'ଣ? CNG ଏଠାରେ ଦେଖିପାରୁଥିବ ପିକ୍ଚରରେ, CNGର ଫୁଲ୍ ଫର୍ମ ହେଉଛି ଆମର compressed natural gas. Option D is the right answer here, compressed natural gas, ହଁ ନା ନାହିଁ? Very good. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା ନା, which from the following is true for sound? ଆଚ୍ଛା ପିଲାମାନେ, ସାଉଣ୍ଡକୁ ନେଇକି କେଉଁ ତଥ୍ୟଟି ସତ ଆମକୁ ସେ ପଚାରିଛି। Sound can not travel through a vacuum, sound can not travel through gases, sound cannot travel through liquids and sound cannot travel through solids. ଆଚ୍ଛା ପିଲାମାନେ, ଯେଉଁଟା ଆମେ କଥାବାର୍ତ୍ତା ହେଉଛେ ତାର ମାଧ୍ୟମ କ'ଣ ରହୁଛି? ଗ୍ୟାସ୍ ରହୁଛି ନା, ହଁ ନା ନାହିଁ? ପବନ ତ ଚାରିଆଡ଼େ ଅଛି, ଏୟାର ଚାରିଆଡ଼େ ଅଛି। ତ ଜଣେ ଯଦି ସାମ୍ନାରେ କଥା କହୁଛି ଆଉ ଜଣକୁ ଶୁଭାଯାଉଛି, ତ ଗ୍ୟାସେସ୍ରେ ତ ପାସ୍ କରିବ, ତ ଏଇଟା ଆମର ଆନ୍ସର୍ ହେବନି। ଲିକ୍ୱିଡ଼, ଆପଣମାନେ ଜାଣିଥିବେ ପାଣି ଭିତରେ ମଧ୍ୟ କ'ଣ ଯଦି ଆମେ ଦୁଇଟା ପଥରକୁ ଯଦି କ'ଣ ବାଡ଼େଇବା ତ ସାଉଣ୍ଡ ଶୁଭାଯାଏ ନା, ଭିତରେ ପାସ୍ କରିଥାଏ ସେଇଟା ବି, ତ ଇଏ ମଧ୍ୟ ହେବନି। ଆଉ ସଲିଡ଼ରେ ତ ନିଶ୍ଚିତ ଭାବରେ ଯିବ, ହଁ ନା ନାହିଁ? ତ ଇଏ ବି ହେବନି। କ'ଣ ହୁଏ ନା ସାଉଣ୍ଡଟା ଭ୍ୟାକ୍ୟୁମ୍ରେ ଯାଏନି। ଭ୍ୟାକ୍ୟୁମ୍ର ଅର୍ଥ କ'ଣ ହେଉଛି? ଭ୍ୟାକ୍ୟୁମ୍ର ଅର୍ଥ ହେଉଛି ଆମର ଯେଉଁଠି ପବନ ନଥିବ, ହଁ ନା ନାହିଁ? ଭ୍ୟାକ୍ୟୁମ୍ର ଅର୍ଥ ହେଉଛି ଯେଉଁଠି ବିଲକୁଲ ପବନ ନଥାଏ, ତ ସେଠାରେ କେମିତି ପାସ୍ କରିବ ସାଉଣ୍ଡ? କରିବନି ନା। ତ sound can not travel through vacuum, ଏଇଟା ହେଉଛି ସତ ବା ଏଇଟା ହେଉଛି ଟ୍ରୁ ଷ୍ଟେଟମେଣ୍ଟ, ହଁ ନା ନାହିଁ? ସାଉଣ୍ଡକୁ ନେଇକି କ୍ଲିଅର। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଏଠାରେ ଦେଖିପାରୁଥିବ ପିଲାମାନେ ନା, ଏଇଟା ଗୋଟେ ଗ୍ଲାସ୍ ଜାର୍ ଅଛି, ଯେଉଁଠି ଗୋଟେ ବେଲ୍ ଅଛି ଆଉ ଏୟାର ପ୍ରେଜେଣ୍ଟ ଅଛି ପିକ୍ଚର ଏରେ। ତ କ'ଣ କରାଯାଉଛି? ବେଲ୍ ଯେତେବେଳେ ରିଙ୍ଗ ହେଉଛି ପିଲାଟିକୁ ସାଉଣ୍ଡଟା ଶୁଭାଯାଉଛି, କିନ୍ତୁ ଏଇଟା ଭ୍ୟାକ୍ୟୁମ୍ ଅଛି, ଟୋଟାଲ ଭିତରେ ଏୟାର ନାହିଁ, ହଁ ନା ନାହିଁ? ତ ବେଲ୍ ଯେତେବେଳେ ରିଙ୍ଗ ହେଉଛି ପିଲାଟିକୁ କୌଣସି ପ୍ରକାର ସାଉଣ୍ଡ ଶୁଭାଯାଉନି। ତ ଏଠୁ ଆମେ କ'ଣ ଜାଣିଲେ ନା ଭ୍ୟାକ୍ୟୁମ୍ରେ ଆମର ସାଉଣ୍ଡ ଯାଇପାରିବ ନାହିଁ, ଏୟାର ମାଧ୍ୟମରେ ଯାଇପାରିବ ସାଉଣ୍ଡ, ହଁ ନା ନାହିଁ? କ୍ଲିଅର? ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? When white light is passed through a prism, it splits into dash color 5, 6, 7, 8. Obviously ଆମେ ଜାଣିଛେ ପିଲାମାନେ 7 କଲର୍, ହଁ ନା ନାହିଁ? ରେନବୋ 7 କଲର୍। ଏଠାରେ ଦେଖୁଥିବ ହ୍ୱାଇଟ୍ ଲାଇଟ୍ ଯେତେବେଳେ ପାସ୍ କଲା ପ୍ରିଜିମ୍କୁ, ପ୍ରିଜିମ୍ ପୁଣି ରିଫ୍ଲେକ୍ଟ କରିକି 7ଟା ରଙ୍ଗ ଏପଟେ red, orange, yellow, green, blue, violet ଏମିତି କରିକି ସେ ଦେଇଛି ଆଣ୍ଡ ବ୍ଲାକ୍। ଓକେ, କ୍ଲିୟର? ଯିବା next question number 5। 1 nanometer equal to dash. ଆଚ୍ଛା ପିଲାମାନେ, 1 nanometer equal to 10 to the power 9 minus 9 meter. Okay, option C is the right answer, 10 to the power minus 9 meter. Clear? ଅଧିକା କିଛି ଇନଫର୍ମେସନ୍ ପାଇଁ ଆପଣମାନେ ପିକ୍ଚରକୁ ମଧ୍ୟ ରେଫରେନ୍ସ ହିସାବରେ ନେଇପାରିବେ। ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, instrument use for measuring very high temperature is.
Very high temperature measure କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ପାଇରୋସ୍କୋପ୍, ପାଇରୋମିଟର ନା ସିସ୍ମୋଗ୍ରାଫ ନା ଜାଇଲୋମିଟର? ତ option B, pyrometer is the right answer. ଏଠାରେ ପିକ୍ଚର ଦେଖୁଥିବ, ହଁ ନା ନାଇଁ? ଟେମ୍ପରେଚର ଗନ୍ ବି କୁହାଯାଏ, ପାଇରୋମିଟର ବି କୁହାଯାଏ। ଅପସନ୍ ବି ହେଇଯାଉଛି ଆମର ସଠିକ୍ ଆନ୍ସର୍, ଯେଉଁଟାକି ଯାହା ମାଧ୍ୟମରେ ଆମେ କ'ଣ ହାଇ ଟେମ୍ପରେଚର ଆମେ ମାପିଥାଉ। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। Sound waves are dash wave. Sound waves are dash wave. କ'ଣ ହେବ? Option C, longitudinal is the right answer. Option C, longitudinal wave. କ'ଣ ହେଇଥାଏ? ପ୍ରଥମେ କମ୍ପ୍ରେସନ୍ ରହିବ, ଦେନ୍ ରିଫ୍ରାକ୍ସନ୍ ରହିବ, ଦେନ୍ କମ୍ପ୍ରେସନ୍, ଏମିତି ୱେଭ୍ ଲେନ୍ଥଟା ରହିଥାଏ ଲଙ୍ଗିଚୁଡିନାଲ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। Number 8, the life span of white blood cell is dash days. White, ଗତକାଲି କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ରେଡ୍ ବ୍ଲଡ୍ ସେଲ୍ is ଆମେ ଡିସ୍କସନ୍ କରିଥିଲେ 120 ଡେଜ୍। ତ ହ୍ୱାଇଟ୍ କେତେ ହେବ ପିଲାମାନେ? ହ୍ୱାଇଟ୍ କେତେ ହେବ ନା ଅବଭିୟସଲି ହ୍ୱାଇଟ୍ ଆମର ରହିଯିବ 5 to 21, 5 to 21 days, ହଁ ନା ନାଇଁ? ଭେରି ଗୁଡ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। The fluid part of blood is known as dash. The fluid part of blood is known as plasma. Okay, picture ଦେଖିପାରୁଥିବ, option A, plasma is the right answer. Clear? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଛି? During winter in cold countries the dash is mixed to melt the ice on the icy road. ରୋଡ଼ରେ ଯେତେବେଳେ କ'ଣ ଆମର ଯେଉଁଠି କୋଲ୍ଡ କଣ୍ଟ୍ରି ଗୁଡ଼ାକ ଅଛି ୱିଣ୍ଟର ସିଜନରେ କ'ଣ ରୋଡ଼ରୁ ଆଇସ୍ ହଟେଇବା ପାଇଁ କ'ଣ ୟୁଜ୍ କରାଯାଇଥାଏ? Salt. Option A, salt is the right answer. Clear ପିଲାମାନେ? ଆଜି ଏତିକି ଥିଲା କ୍ୱେଶ୍ଚିନ୍। ତ ଯଦି କ୍ଲାସ୍ଟି ପସନ୍ଦ ଆସିଛି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଏବଂ ଡେଲି ଆପଣଙ୍କର ସକାଳ 9ଟାରେ ଯୋଡ଼ି ହେଇଯିବେ ସାଇନ୍ସ କ୍ଲାସ୍ ପାଇଁ। ପ୍ରତ୍ୟେକ ଦିନ ଆମେ 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, ଗତକାଲି ମଧ୍ୟ କରିଥିଲେ ଆଉ ଆସନ୍ତାକାଲି ମଧ୍ୟ କରିବା। ଭିଡ଼ିଓ ଅପଲୋଡ଼ ରହିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Bye, take care, good night.